ରାଜ୍ୟର ବିକ୍ଷିପ୍ତ ସ୍ଥାନରେ ଘନ କୁହୁଡ଼ି ଦେଖାଯାଉଛି। ସୁନ୍ଦରଗଡ଼, କୋରାପୁଟ ଏବଂ କନ୍ଧମାଳରେ ଘନ କୁହୁଡ଼ି ରହିଛି। ଗତକାଲି ମଧ୍ୟ ଘନ କୁହୁଡ଼ି ଯୋଗୁଁ ଅନେକ ସ୍ଥାନରେ ଭିଜିବିଲିଟି ବେଶ୍ କମିଯାଇଥିଲା। ସେମିଳିଗୁଡ଼ା ସବୁଠାରୁ ଥଣ୍ଡା ଅଞ୍ଚଳ ପାଲଟିଥିଲା। ଏଠାରେ ପାରଦ 5.2 ଡିଗ୍ରୀ ଥିଲା। କୋରାପୁଟରେ 6.5, ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ 7 ଏବଂ ଜି ଉଦୟଗିରିରେ 7.2 ଡିଗ୍ରୀ ପାରଦ ରେକର୍ଡ କରାଯାଇଥିଲା। ଆସନ୍ତା ସପ୍ତାହେ ଯାଏଁ ଥଣ୍ଡାର ପ୍ରକୋପ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କନ୍ଧମାଳ ଜି ଉଦୟଗିରିରେ ପ୍ରବଳ ଶୀତ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଭଳି ସୁନ୍ଦରଗଡ଼ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଅଧିକ ଶୀତ ଅନୁଭୂତ ହେଉଛି। ପାରଦ ତଳମୁହାଁ ହୋଇଥିବା ବେଳେ ଶୀତ ବଢ଼ିଛି। ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ପୁଉଁଛନ୍ତି ଲୋକେ।
ଦୀର୍ଘ 2-3 ଦିନ ଧରିକିନା ଯେଉଁ କୁହୁଡ଼ିର ପ୍ରଭାବ ବଢ଼ି ଚାଲିଛି, ସେହେତୁ ଜନଜୀବନ ଅସ୍ତବ୍ୟସ୍ତ ହୋଇ ପଡ଼ିଛି। ବେପାରୀମାନେ ଯେଉଁ ଆସୁଛନ୍ତି ବେପାର କରିବାକୁ ସକାଳୁ ଯେଉଁ ସ୍ଥାନୀୟ ଗ୍ରାମରୁ, ସେମାନେ ମଧ୍ୟ ବହୁତ କଷ୍ଟରେ ଆସୁଛନ୍ତି। ତା ସହିତ ଯେଉଁ ଆମର ଗାଡ଼ି ଚାଳକମାନେ ମଧ୍ୟ, ସେମାନେ ମଧ୍ୟ ବହୁତ କଷ୍ଟର ସହିତ ଗାଡ଼ି ଚଲାଉଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମର ଚାଳକମାନଙ୍କୁ ଗୋଟେ ଧୀରେ ଗାଡ଼ି ଚଲାନ୍ତୁ, କାରଣ କୁହୁଡ଼ି ବଶତଃ ଦୁର୍ଘଟଣା ହେବାର ସମ୍ଭାବନା ରହିଛି।
ଆମେ ତ ଛୁଆବେଳୁ ଏଇଠୁ ବଢ଼ିଛୁ, ତ ଏଇଠିର ଯେଉଁ ଜିନିଷ ହଜି ଯାଇଥିଲା ସେ ବର୍ତ୍ତମାନ ପୁଣି ସେୟା ଫେରି ପାଇଛୁ, ପର୍ଟିକୁଲାରଲି ଏଇ ସିଜନରେ ଆଫ୍ଟର ଲଙ୍ଗ୍ ଟାଇମ୍। ତ ପର୍ସନାଲି ତ ବହୁତ ଖୁସି ଲାଗୁଛି। ଆଣ୍ଡ ସେକେଣ୍ଡ ଟାଇମ୍ ହେଉଛି ଆମ ସମୟରେ ଏଇ ଯାହା ଯେଉଁ ମଜା ନେଉଥିଲୁ, ମୁଁ ତ ଡେଫିନେଟଲି ଆଡ଼ଭାଇସ୍ କରିବି ୟଙ୍ଗଷ୍ଟର୍ସ ମାନଙ୍କୁ, ଦେ should com forward. ଆଉ ଏଇ ଯେଉଁ କୁହୁଡ଼ିର ଧୀରେ ଧୀରେ ବର୍ତ୍ତମାନ ହାଲକା ହେଇଗଲାଣି, କିନ୍ତୁ ଫ୍ୟୁ ମିନିଟ୍ସ ବିଫୋର୍ ଆପଣ ପରସ୍ପରକୁ ଗୋଟେ 10 ମିଟର ଭିତରେ ଦେଖିବା ବି ସମ୍ଭବ ହେଇପାରୁନଥିଲା। Last over 2-3 years Koraput ଗୋଟେ ଟୁରିଷ୍ଟ ହବ୍ ହେଲାଣି। ତ ଯେଉଁମାନେ ଆସୁଛନ୍ତି ଆମକୁ ଖୁସି ଲାଗୁଛି, ଆଟଲିଷ୍ଟ ସେମାନେ କୋରାପୁଟକୁ ଯେଉଁ ଆଶା ରଖିକି ଆସୁଛନ୍ତି ତାର ମଜା ନେଇପାରୁଛନ୍ତି।